କୋଲକାତାରେ ରେସିଡେଣ୍ଟ ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏମ୍ସ ଡାକ୍ତର। ଭୁବନେଶ୍ୱର ଏମ୍ସରେ ସିନିୟର ରେସିଡେଣ୍ଟ, ଜୁନିୟର ରେସିଡେଣ୍ଟ ଡାକ୍ତରୀ ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପୀଡ଼ିତାଙ୍କୁ ନ୍ୟାୟ, ସଠିକ୍ ତଦନ୍ତ, ଡାକ୍ତରଙ୍କୁ ସୁରକ୍ଷା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଡାକ୍ତରମାନେ ମୁଣ୍ଡରେ ଧଳା ପଟି, ହାତରେ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଜରୁରୀକାଳୀନ ସେବାକୁ ଛାଡ଼ି ଓପିଡି, ଆଇପିଡି, ଓଟି କାର୍ଯ୍ୟରୁ ନିବୃତ୍ତ ରହିଛନ୍ତି ଡାକ୍ତର, ଯାହାକୁ ନେଇ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। କେବଳ ପ୍ରଫେସର ଓ ଆସିଷ୍ଟାଣ୍ଟ ପ୍ରଫେସର ରୋଗୀ ସେବାରେ ଅଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଯୋଡ଼ି ହେଉଛନ୍ତି। ଅମିୟ, ଏଠି ଏମ୍ସରେ ଭୁବନେଶ୍ୱରରେ ବି ଦେଖିବାକୁ ମିଳିଛି ଡାକ୍ତରମାନଙ୍କ ଆନ୍ଦୋଳନ, ପୁରା ଚିତ୍ର କ'ଣ ରହୁଛି?
ଦୀପ୍ତି, ପ୍ରଥମେ ଆପଣ ଦୃଶ୍ୟ ଦେଖିବା ପାଇଁ ଚାହିଁବେ। ଆପଣ ଏ ଦୃଶ୍ୟ ଦେଖନ୍ତୁ। ଏ ଦୃଶ୍ୟ ହିଁ ବୟାନ କରୁଛି କୋଲକାତାରେ ଯେଉଁ ଘଟଣା ଘଟିଲା ତାକୁ ନେଇ କେତେ ପ୍ରତିବାଦ କରାଯାଉଛି। ସିନିୟର ରେସିଡେଣ୍ଟ କଥା କୁହାଯାଉ, ଜୁନିୟର ରେସିଡେଣ୍ଟ କଥା କୁହାଯାଉ, ଛାତ୍ରଛାତ୍ରୀଙ୍କ କଥା କୁହାଯାଉ, ସମସ୍ତେ ଗୋଟିଏ ଜାଗାରେ ଏକତ୍ରିତ ହୋଇଛନ୍ତି ଏବଂ ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାର ପ୍ଲାକାର୍ଡ ରହିଛି। ଅର୍ଥାତ୍ ଗୋଟିଏ ଲକ୍ଷ୍ୟ ରହିଛି, ଯେଉଁ ଘଟଣା ଘଟିଲା ତାକୁ ଜଷ୍ଟିସ୍ ଦରକାର ଏବଂ ଗୋଟେ ଝିଅ ତ ଡାକ୍ତରୀ ପାଠ ପଢୁଛି, ବର୍ତ୍ତମାନ ସେ ନିଜକୁ ସୁରକ୍ଷିତ ମଧ୍ୟ ମଣୁନଥିବା କଥା ଆପଣ ଦେଖୁଥିବ। ବିଭିନ୍ନ ପ୍ରକାର ପ୍ଲାକାର୍ଡ ଦେଖନ୍ତୁ, ନାରୀକୁ ସମ୍ମାନ କଥା କୁହାଯାଉଛି, ବେଟି ବଚାଓ ବେଟି ପଢ଼ାଓ ମଧ୍ୟ ବିଭିନ୍ନ ସ୍ଲୋଗାନ ମଧ୍ୟ ରହୁଥିବା ଦୃଶ୍ୟ ଆପଣ ଦେଖୁଛନ୍ତି। ଅର୍ଥାତ୍ ଡାକ୍ତର ହେବା ଗୋଟେ ଅଭିଶାପ କି ବୋଲି ଏଭଳିଆ ମଧ୍ୟ କିଛି ଚିନ୍ତାଧାରା ଆସୁଛି। କିଛି ପ୍ରତିକ୍ରିୟା ନେବା ସିଧାସଳଖ, କ'ଣ କ'ଣ ରହୁଛି ଆଗକୁ ତାଙ୍କ ଡିମାଣ୍ଡ ରହୁଛି। ଏବେ ଆପଣମାନେ ସକାଳୁ ଆସି ବସିଲେଣି, ବର୍ତ୍ତମାନ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ଏ ପ୍ରତିବାଦ ଆଗକୁ କେତେ ଦିନ ରହିବ, ବାସ୍ତବିକ କ'ଣ ଆପଣ ଡିମାଣ୍ଡ କରୁଛନ୍ତି?
ଆଜି ଆମର ଅବିକା 5ଟା ଯାଏଁ ଆମେ ଏଠି ବସିଛୁ। ଯେପର୍ଯ୍ୟନ୍ତ ଜଷ୍ଟିସ୍ ମିଳିନି ସେପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ ହେବ। ଆମର ହାୟର ଅଥରିଟି ଅଛନ୍ତି, ସେମାନେ ଯାହା ଡିସାଇଡ୍ କରିବେ। ଆମେ 5ଟା ଯାଏଁ ଯେପର୍ଯ୍ୟନ୍ତ ଭିକ୍ଟିମ୍କୁ ନ୍ୟାୟ ନ ମିଳିଛି ଆଉ ଯେ କ୍ରିମିନାଲ ତାକୁ ନ ମିଳିଛି, ସେପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ ଆମର।
ଆପଣ ନ୍ୟାୟ ଦାବି କରୁଛନ୍ତି। ଆପଣ କହୁଥିଲେ ଯେ ଡାକ୍ତରୀ ପାଠ ପଢ଼ିବା ଏବେ ଚିନ୍ତା କରିବାକୁ ପଡୁଛି, ଆମେ ଘରୁ ଦୂରରେ ଆପଣ ରହୁଛନ୍ତି, ନିଜକୁ ସୁରକ୍ଷିତ ମଧ୍ୟ ମଣୁନା।
ନା, ଆକ୍ଚୁଆଲି ଆଜି ଏଇଠି ଏମ୍ସ ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ ସବୁ ଷ୍ଟେଟ୍ରୁ ଅଲଗା ରେସିଡେଣ୍ଟ ମାନେ ଆସୁଛନ୍ତି, ସେମାନଙ୍କ ବାପା ମା ତାଙ୍କୁ ଭରସା କରି ପଠାଉଛନ୍ତି, ବଟ୍ ୱାର୍କ ପ୍ଲେସ୍ରେ ଯଦି ତାଙ୍କୁ ସେଫ୍ଟି ନ ମିଳିବ ତ କେମିତି ହେବ? ତ ଆମେ ଅବିକା ଦାବି ଫାର୍ଷ୍ଟ ହେଲା ଆମର ସେଫ୍ଟି ଆଉ ଭିକ୍ଟିମ୍କୁ ଯେତେ ଜଲ୍ଦି ନ୍ୟାୟ ମିଳୁଛି ସେଟା।
ଡାକ୍ତରୀ ପାଠ ପଢ଼ି ଆପଣ ଲାଗୁଛି ଗୋଟେ ଭୁଲ କରୁଛି ସେମିତି?
ନାଇଁ, ସେମିତି ତ କିଛି ଭୁଲ, ମାନେ ଡାକ୍ତରୀ ପାଠରେ ଏଇଠି ଭୁଲ ନାହିଁ, କିନ୍ତୁ ମାନେ ଆମ ଘର ପରେ ଏଇଟା ତ ଆମର ପ୍ରଥମ ଘର କହିବାକୁ ଗଲେ, କିନ୍ତୁ କାହିଁକି ନା ଘରଠୁ ଅଧିକ ଆମେ ହସ୍ପିଟାଲରେ ହିଁ ଟାଇମ୍ ବିତଉଛୁ ମାନେ ରୋଗୀଙ୍କ ସେବା ପାଇଁ। କିନ୍ତୁ ଯଦି ଆମର ଘରେ ହିଁ ଆମର ସୁରକ୍ଷା ନାହିଁ, ଆମର ଘରେ ଯଦି ସୁରକ୍ଷା ନାହିଁ, ତାହେଲେ ଆମେ କେଉଁଠି ସୁରକ୍ଷା? ଆମ ଡିମାଣ୍ଡ ହେଉଛି ମାନେ ଆମକୁ ସୁରକ୍ଷା ମିଳୁ, ଆଟଲିଷ୍ଟ ଡ୍ୟୁଟି ଟାଇମ୍ସ ଆମକୁ ସୁରକ୍ଷା ମିଳୁ ଆଉ ନ୍ୟାୟ ମିଳୁ। ଯାହା ବି ପାଶବିକ ମାନେ ଏତେ ନିମ୍ନମାନର ଜିନିଷ ହେଇଛି କୋଲକାତାରେ, ସେଇଟା ଆଉ କେଉଁଠି ବି ନ ହେଉ ଆଉ ଯେତେ ଶୀଘ୍ର ନ୍ୟାୟ ମିଳୁ ଆଉ ଯିଏ ବି ଦୋଷୀ ତାକୁ ମୃତ୍ୟୁଦଣ୍ଡ ମିଳୁ।
ଆମର ପ୍ରଥମ ଦାବି ହେଲା ଯେ ଯେଉଁ କୋଲକାତାରେ ଯେଉଁ ଆରଜି କର ହସ୍ପିଟାଲରେ ଯେଉଁ ଡାକ୍ତର ମ୍ୟାଡ଼ାମଙ୍କ ସହିତ ଯେଉଁ ଦୁଷ୍କର୍ମ ହେଇଛି, ମର୍ଡ଼ର ହେଇଛି, ତାର ନ୍ୟାୟ ଯେତେ ଜଲ୍ଦି ସରକାର ତା ପାଇଁ ପଦକ୍ଷେପ ନିଅନ୍ତୁ। ଉଚ୍ଚ ସ୍ତରର ସିବିଆଇ ଇନଭେଷ୍ଟିଗେସନ ତଦନ୍ତ ହେଉ। ସେକେଣ୍ଡ ଦାବି ଯେ ୱାର୍କ ପ୍ଲେସ୍ରେ ଯଦି ଜଣେ ମହିଳା ସୁରକ୍ଷିତ ଅନୁଭବ କରୁନାହିଁ, ତାହେଲେ ଆମେ କାଲି 78 ବର୍ଷର ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛନ୍ତି। ଯଦି ଆମର ପ୍ରିୟ ପ୍ରଧାନମନ୍ତ୍ରୀ କହୁଛନ୍ତି ହର ଘର ତିରଙ୍ଗା, ତାହେଲେ ହର ଘର ତିରଙ୍ଗାର ସମ୍ମାନ ପାଇଁ ବି ସବୁ ନାରୀ ହର ଘର ସୁରକ୍ଷିତ ବି ହେବା ଦରକାର। ତେଣୁ ମୁଁ ଆମର ସମ୍ମାନୀୟ ପ୍ରଧାନମନ୍ତ୍ରୀ ଓ ଆମର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ପ୍ରେସିଡେଣ୍ଟ ମ୍ୟାଡ଼ାମକୁ ଅନୁରୋଧ କରୁଛି ଯେ ହର ଘର ତିରଙ୍ଗା ସହିତ ହର ଘର ନାରୀ ସୁରକ୍ଷିତ ରହୁ, ସେଥିପାଇଁ କିଛି ପଦକ୍ଷେପ ନିଅନ୍ତୁ।
ଦୀପ୍ତି, ଆପଣ ଯାହା ପ୍ରତିକ୍ରିୟା ଶୁଣୁଥିଲେ, କୋଉଠି ନା କୋଉଠି ଏ ଯେଉଁ ଘଟଣା ଘଟିଲା ତାକୁ ନେଇ ସମସ୍ତେ ମର୍ମାହତ ରହିଛନ୍ତି। ଯେଉଁ କଥା କୁହାଯାଉଥିଲା ଯେ କାଲି ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି ଦେଶ, ତା ପୂର୍ବରୁ ଏ ଯେଉଁ ଡିମାଣ୍ଡ ରହୁଛି ଯେ ତାଙ୍କୁ ନ୍ୟାୟ ଦରକାର ଏବଂ ତାଙ୍କ ଯେଉଁ ଚାକିରି କ୍ଷେତ୍ର ଅଛି ବା କର୍ମକ୍ଷେତ୍ର ଅଛି ସେଠି ଆକୁ ସୁରକ୍ଷିତ ରଖିବାକୁ ଆସୁରାନ୍ସ କରାଯାଉ, ଏ ଯାହା ଦାବି ରହୁଛି। କିନ୍ତୁ ସବୁଠୁ ବଡ଼ କଥା ରହୁଛି, ଏମ୍ସ ଭଳି ଏତେ ବଡ଼ ଅନୁଷ୍ଠାନ, ବିଭିନ୍ନ ଜାଗାରୁ ରୋଗୀମାନେ ଆସୁଛନ୍ତି, କେବଳ ଏମର୍ଜେନ୍ସି ସେବାକୁ ଛାଡ଼ିଦେଲେ ବାକି ସେବା ଗୋଟେ ପ୍ରକାର ଠପ୍ ହେଇଛି। ଏବଂ ଇଏ ଯାହା ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯେପର୍ଯ୍ୟନ୍ତ ଦାବି ପୂରଣ ହେଇନି, ଅର୍ଥାତ୍ ଯେଉଁଭଳି ଘଟଣା ଘଟିଛି ତାର ଉଚ୍ଚସ୍ତରୀୟ ତଦନ୍ତ କରାଯିବା ଦରକାର ଏବଂ ତୁରନ୍ତ ତାକୁ ଫାଶୀ ଦଣ୍ଡ ଦିଆଯିବା ଦରକାର। ଅର୍ଥାତ୍ ଯେପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ହେଇନି ସେ ପର୍ଯ୍ୟନ୍ତ ଏ ପ୍ଲାକାର୍ଡ ଏମିତି ରହିବ, ଏ ଛାତ୍ରଛାତ୍ରୀମାନେ ଏମିତି ବସିବେ ଏଠି ଏବଂ ଆଗକୁ ମଧ୍ୟ ଇଏ ଆଗକୁ ବ୍ୟାପକ ରୂପ ନେଇପାରେ ବୋଲି ଯାହା ସୂଚନା ଆପଣ ସିଧାସଳଖ ଶୁଣୁଥିଲେ।
ବ୍ୟାପକ ରୂପ ନେଇପାରେ ଏହା ଆଗକୁ, ଯାହା ପ୍ରତିକ୍ରିୟାରେ ସେମାନେ କହୁଛନ୍ତି ଏବଂ ଅତ୍ୟନ୍ତ ଗମ୍ଭୀରତାର ସହିତ ଏ ଘଟଣାକୁ ନେବାର ବର୍ତ୍ତମାନ ଆବଶ୍ୟକତା ବି ରହୁଛି। ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।